ହିମାଚଳ ହାଇୱେ ଭୂସ୍ଖଳନରେ 11 ମୃତ, 25ରୁ 30 ନିଖୋଜ। ଉଦ୍ଧାର କାର୍ଯ୍ୟରେ ଆଇଟିବିପି ଏବଂ ଏନ୍ଡିଆର୍ଏଫ୍ ଟିମ୍। ବସ୍ କାର ଉପରେ ଧସିଲା ପାହାଡ଼। ଜାତିଭିତ୍ତିକ ଜନଗଣନା ହେଉ, ସଂରକ୍ଷଣ ପାଇଁ 50% ସିଲିଂ ହଟାଇବାକୁ ଆସୁ ଆଇନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଦାବି ଜଣାଇଲେ ବିଜେଡି ସଂସଦୀୟ ଦଳ ପ୍ରତିନିଧି। ରାଜ୍ୟସଭାରେ 127ତମ ସମ୍ବିଧାନ ସଂଶୋଧନ ବିଲ୍ ପାସ୍। ଶାଶୁକୁ ମାରିବାକୁ ଜ୍ୱାଇଁ ଦେଇଥିଲା ସୁପାରି, 9 ଲକ୍ଷ ଟଙ୍କାର ଡିଲ୍। ନୂଆପଡ଼ାରେ ଢାବା ମାଲିକାଣୀଙ୍କୁ ହତ୍ୟା ପାଇଁ ନିୟୋଜିତ ହୋଇଥିଲା ସାର୍ପ ସୁଟର। ଜ୍ୱାଇଁ ସମେତ 4 ଗିରଫ। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗିବା ଘଟଣାକୁ ପୂରିବ ମାସେ। ନ୍ୟାୟ ପାଇଁ ଚାହିଁ ରହିଛନ୍ତି ପରିବାର। ଚାରି ଚାରୋଟି ଜିଲ୍ଲାରେ ତଦନ୍ତ, ତଥାପି କାରଣ ସ୍ପଷ୍ଟ। ଟେକ୍ନିକାଲ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଏବଂ 4 ଓଡ଼ିଆ ହକି ଅଲିମ୍ପିଆନଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ବ୍ରୋଞ୍ଜ ବିଜେତା ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କୁ 2.5 କୋଟି ଏବଂ ଡିଏସ୍ପି ପଦରେ ନିଯୁକ୍ତି। ଦୁଇ ମହିଳା ଖେଳାଳିଙ୍କୁ 50 ଲକ୍ଷ ପୁରସ୍କାର।